ସ୍ୱପ୍ନରେ ଚଢ଼େଇମାନଙ୍କ ବସା ଦେଖୁଛନ୍ତି କି? ମିଳିବ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଅନେକ ଭକ୍ତମାନେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଘର ସଫାସୁତୁରା ରଖିବା ସହିତ ଅନେକ କିଛି କାର୍ଯ୍ୟ କରିଥାନ୍ତି, ଯେଉଁଥିରେ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି ବା କୌଣସି ଅର୍ଥର ଅଭାବ ରହିବ ନାହିଁ, ଯେପରି ମାଙ୍କୁ ପ୍ରସନ୍ନ କରିହେବ ସବୁ ପ୍ରକାର ଚେଷ୍ଟା କରିଥାନ୍ତି। କିନ୍ତୁ ରାତିରେ ଶୋଇବା ପରେ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହାର ମଧ୍ୟ ମହତ୍ତ୍ୱ ରହିଛି। ମାତା ଲକ୍ଷ୍ମୀଙ୍କର ଆଗମନ ନେଇ ମଧ୍ୟ ସୂଚନା ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେବୀ ଲକ୍ଷ୍ମୀଙ୍କ ଆଗମନ ବିଷୟରେ ଅନେକ ଚିହ୍ନ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଜାଣିବା ଦେବୀ ଲକ୍ଷ୍ମୀଙ୍କ ଆଗମନର କିଛି ପ୍ରତୀକ ବିଷୟରେ, ଯାହା ଆପଣଙ୍କ ଭବିଷ୍ୟତକୁ ବଦଳାଇ ଦେଇପାରିବ। ପ୍ରଥମତଃ ହେଉଛି କଳା ପିମ୍ପୁଡ଼ି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଘରେ କଳା ପିମ୍ପୁଡ଼ି ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ ଘରେ ମଧ୍ୟ ଏହା ହେଉଛି, ତେବେ ସେମାନଙ୍କୁ ବାହାର କରନ୍ତୁ ନାହିଁ ଏବଂ ତାଙ୍କୁ ମଇଦା ଏବଂ ଚିନି ସହିତ ଖାଇବାକୁ ଦିଅନ୍ତୁ। ଏଭଳି କରିବା ଦ୍ୱାରା ଘରେ ଅଜସ୍ର ଧନ ସମ୍ପତ୍ତି ବୃଦ୍ଧି ଘଟେ। ଝିଟିପିଟି। କଳା ପିମ୍ପୁଡ଼ି ବ୍ୟତୀତ ଘରେ ଯଦି ଝିଟିପିଟି ଦେଖିବାକୁ ମିଳେ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଏ। ବିଶେଷ କରି ଯଦି ସନ୍ଧ୍ୟା ପୂଜା ସମୟରେ କାନ୍ଥରେ ଏକ ଝିଟିପିଟି ଚଲାବୁଲା କରିଥାଏ, ତେବେ ଏହା ବୁଝନ୍ତୁ ଯେ ଲକ୍ଷ୍ମୀ ଆପଣଙ୍କ ଘରେ ପହଞ୍ଚିବେ। ତାଙ୍କର ଆଗମନ ସଂକେତ ଭାବରେ ଏହା ବିବେଚନା କରାଯାଏ। ପକ୍ଷୀମାନଙ୍କ ବସା। ସେହିପରି ଗୃହରେ ପକ୍ଷୀମାନେ ନିଜ ବସା ତିଆରି କରନ୍ତି, କିନ୍ତୁ ଏହା ମହାନ ଶୁଭତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଯଦି କୌଣସି ପକ୍ଷୀ ଆପଣଙ୍କ ଘରେ ନିଜେ ବସା ତିଆରି କରୁଛନ୍ତି, ତେବେ ଏହା ଆଦୌ ହଟାନ୍ତୁ ନାହିଁ। ଆପଣଙ୍କ ଭାଗ୍ୟରେ ଉନ୍ନତି ଆଣିପାରେ। ସ୍ୱପ୍ନରେ ଏହି ପାଞ୍ଚଟି ଜିନିଷ ଦେଖିବା ଶୁଭ ଅଟେ। ଯଦି ଆପଣ ସ୍ୱପ୍ନରେ ଏହି ପାଞ୍ଚଟି ଜିନିଷ ଦେଖୁଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ଏହା ସହିତ ସ୍ୱପ୍ନରେ ଝାଡ଼ୁ, ଶଙ୍ଖ, ସାପ, ଝିଟିପିଟି, ଗୋଲାପ ଫୁଲ ଦେଖିବା ଅତ୍ୟନ୍ତ ଭଲ ବୋଲି ବିବେଚନା କରାଯାଏ। ଯଦି ଆପଣ ଏହି ଜିନିଷ ଗୁଡ଼ିକ ନିଜ ସ୍ୱପ୍ନରେ ଦେଖୁଛନ୍ତି, ତେବେ ବୁଝନ୍ତୁ ଯଥାଶୀଘ୍ର ଦେବୀ ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିଛି। Bureau report, news alert 24x7।